କୁନି କୁନି ପିଲାମାନେ, ତୁମମାନଙ୍କର ପ୍ରିୟ କଣ୍ଢେଇ ଘର ଆଜି ସଜାଯାଇଛି। କଣ୍ଢେଇ ଘରକୁ ଦେଖିବା, ଖୁବ୍ ଖୁସି ହେବା। ତୁମେମାନେ ମଧ୍ୟ ଜଣେ ଜଣେ କଣ୍ଢେଇ। ତୁମରିମାନଙ୍କ ଭଳି କିଛି ସୁନ୍ଦର କଣ୍ଢେଇ ଗୁରୁମା ସଜେଇ ରଖିଛନ୍ତି। କଣ୍ଢେଇମାନଙ୍କର ପ୍ରଦର୍ଶନୀ କରାଯାଇଛି ନାଇଁ? ତୁମର ପ୍ରିୟ କଣ୍ଢେଇ ସବୁ ବୁଲି ବୁଲି ଦେଖିବା। କଣ୍ଢେଇ ସବୁ ଏବେ ଯେଉଁମାନେ ସଜା ଯାଇକି ରଖାଯାଇଛନ୍ତି, ସେ କଣ୍ଢେଇ ଗୁଡ଼ିକ ଆମେ ବୁଲି ଦେଖିବା। କେତେ ସୁନ୍ଦର କଣ୍ଢେଇ! ସେମାନେ ମଧ୍ୟ ମନ ଖୁସିରେ ହସି ହସି ତୁମମାନଙ୍କ ସହିତ କଥା ହେଉଛନ୍ତି ନା? ଦେଖିଲ, ତୁମମାନଙ୍କୁ ହାତ ଠାରି ଡାକୁଛନ୍ତି, ଆସ ଆସ ଭାଇ ଭଉଣୀମାନେ, ଆମ ସହିତ ମିଶି ଖେଳିବା ଆସ। ହେଲା କି? ଦେଖିବା ଏବେ ସେଇ ସୁନ୍ଦର କଣ୍ଢେଇ ଗୁଡ଼ିକ। ଏ କଣ୍ଢେଇ ଖେଳ ତୁମର ପ୍ରିୟ ନା ନାଇଁ? ଦେଖିଲ, ସେ ରାଣୀ କଣ୍ଢେଇ କେତେ ସୁନ୍ଦର ହେଇଛି। ଉଠେଇକି ଆଣିଲ ମା, ସେ ରାଣୀ କଣ୍ଢେଇକୁ ଉଠେଇକି ଆଣିଲ। ଆୟାଂଶୁ ଭାଇ, ଦେଖେଇଲ, ଦେଖାଅ, ଏପଟେ ଦେଖାଅ, ଦେଖେଇ ଦିଅ। କଣ୍ଢେଇର ମୁହଁ ଦେଖାଅ, କଣ୍ଢେଇ ମୁହଁ ଦେଖାଅ। ଏପଟେ ବୁଲେଇକି ବୁଲିକି ଧର। ଆରେ ବାহ! ଦିନେଶ ଭାଇ, ତୁମେ ଦେଖିବନି କି କଣ୍ଢେଇ? ଦେଖିଲ, କଣ୍ଢେଇ ସବୁ ରଖାଯାଇଛି। ତୁମେ ନବ କି କଣ୍ଢେଇ ଗୋଟେ? ତୁମେ ନବ କି? ଆଣିଲ ମା କଣ୍ଢେଇ, ତୁମେ ନବ କି? ତୁମରି ଭଳି ସୁନ୍ଦର ହେଇଛି ସେ କଣ୍ଢେଇ ନା? ତୁମେ ବି କଣ୍ଢେଇ ଭଳି ଖୁବ୍ ସୁନ୍ଦର। ତୁମେ ମଧ୍ୟ କଣ୍ଢେଇ ଭଳି ସୁନ୍ଦର ଭାବରେ ହସୁଛ। ସରସ୍ୱତୀ ଶିଶୁ ମନ୍ଦିର ପଟ୍ଟାମୁଣ୍ଡାଇ ଶିଶୁ ବାଟିକା ବିଭାଗର କୁନି କୁନି ଭାଇ ଭଉଣୀମାନେ, ତୁମମାନଙ୍କ ପାଇଁ ଆଜି କଣ୍ଢେଇ ସଭାର ପ୍ରଦର୍ଶନୀ ରଖାଯାଇଛି। ତୁମମାନଙ୍କର ମନ ଚାହେଁ ସବୁବେଳେ କଣ୍ଢେଇରେ ଖେଳିବାକୁ। ତୁମର କଅଁଳ ମନ କେବେ ଚାହେଁ ନା ସାଗର ଜଳରାଶିର ଗଭୀରତା ମାପିବା ପାଇଁ। ତୁମମାନଙ୍କର କଅଁଳ ମନ ସବୁବେଳେ ଚାହୁଁଥାଏ ସାଗର ବେଳାଭୂମିରେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଥିବା ଶାମୁକା ଗୁଡ଼ିକୁ ସାଉଁଟିବା ପାଇଁ, ପ୍ରଜାପତି ଧରିବା ପାଇଁ, କଣ୍ଢେଇରେ ଖେଳିବା ପାଇଁ, ଯାହା ତୁମକୁ ଖୁବ୍ ଆନନ୍ଦ ବା ଖୁସି ଦେଇଥାଏ। ସେଇ ଖୁସି ସବୁକୁ ସାଉଁଟି ଆଣିବା ପାଇଁ ଗୁରୁମା ଆଜି ତୁମମାନଙ୍କ ପାଇଁ କଣ୍ଢେଇ ସଭା ରଖିଛନ୍ତି। ବୁଲି ବୁଲି ଆମେ ସେ କଣ୍ଢେଇମାନଙ୍କୁ ଦେଖିବା, ସେ କଣ୍ଢେଇମାନଙ୍କ ସହିତ ସାଙ୍ଗ ହେବା, କଥାବାର୍ତ୍ତା କରିବା। ସେମାନେ ଯେମିତି ହସୁଛନ୍ତି ଠିକ୍ ତୁମମାନଙ୍କ ପରି ନାଇଁ? ତୁମେମାନେ ମଧ୍ୟ ଏମିତି ଜଣେ ଜଣେ ବା ଗୋଟେ ଗୋଟେ କୁନି କୁନି କଣ୍ଢେଇ ସବୁ। ଦେଖିବା ସମସ୍ତେ ସେ କଣ୍ଢେଇମାନଙ୍କୁ, କେତେ ସୁନ୍ଦର ଭାବରେ ସେମାନେ ତୁମମାନଙ୍କୁ ଚାହିଁଛନ୍ତି ଆଉ ତୁମମାନଙ୍କ ସହିତ କଥା ହେଉଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ପଟ୍ଟାମୁଣ୍ଡାଇ ଶିଶୁ ବାଟିକା ବିଭାଗର କୁନି କୁନି ଭାଇ ଭଉଣୀମାନେ, ତୁମମାନଙ୍କ ପାଇଁ ଗୁରୁମା ଆଜି କଣ୍ଢେଇ ସଭା ରଖିଛନ୍ତି ନାଇଁ? ବଡ଼ ପାଟିରେ ହଁ କହିବା। କେତେ ରକମର ସୁନ୍ଦର କଣ୍ଢେଇ ସବୁ ତୁମମାନଙ୍କ ପାଇଁ ସଜାଇକି ରଖାଯାଇଛି। ଦେଖ, କଣ୍ଢେଇମାନେ କେମିତି ସାଙ୍ଗ ହୋଇ ବସିଛନ୍ତି ଆଉ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି। ତୁମମାନଙ୍କ କଥା ମଧ୍ୟ ସେମାନେ ବସି ଶୁଣୁଛନ୍ତି ନାଇଁ କି? ତୁମମାନଙ୍କୁ ସମସ୍ତଙ୍କୁ କଣ୍ଢେଇରେ ଖେଳିବାକୁ ଭଲ ଲାଗେ। କଣ୍ଢେଇ ତୁମର ଖୁବ୍ ପ୍ରିୟ। କାହାଣୀଟିଏ କହିଦିଅ ମା, ବସିବି ତୁନି ହୋଇ। ଗୀତଟିଏ ଗାଇ ଶୁଣାଇ ଦିଅ, ଜମା କାନ୍ଦିବି ନାହିଁ। କଣ୍ଢେଇ ଘର ବାଲିର ଘର, ଖେଳିବାକୁ ଦିଅ ମା। ପରଜାପତି ଧରିବାକୁ ମୋତେ ଭାରି ଭଲ ଲାଗେ ମା। କାହାଣୀଟିଏ କହିଦିଅ ମା, ବସିବି ତୁନି ହୋଇ। ଗୀତଟିଏ ଗାଇ ଶୁଣାଇ ଦିଅ, ଜମା କାନ୍ଦିବି ନାହିଁ। ତେଣୁ କଣ୍ଢେଇ ତୁମର ପ୍ରିୟ ବୋଲି ଆଜି ତୁମମାନଙ୍କ ପାଇଁ କଣ୍ଢେଇ ସଭା ରଖାଯାଇଛି। କଣ୍ଢେଇମାନେ ସୁନ୍ଦର ଭାବରେ ଚେୟାରରେ ସବୁ ବସିଛନ୍ତି। ନିଜ ନିଜ ଭିତରେ କଥା ହେବା ସହିତ ତୁମମାନଙ୍କ ସହିତ ମଧ୍ୟ ସେମାନେ କଥାବାର୍ତ୍ତା କରୁଛନ୍ତି। ହେଲା କି? ଏ କଣ୍ଢେଇ ସଭାକୁ ବୁଲି ବୁଲି ଆମେ ସମସ୍ତେ ଆଜି କଣ୍ଢେଇ ଘର ଦେଖିବା। ମନେ ରହିଲା?
ସମସ୍ତେ କଣ୍ଢେଇ ଘରକୁ ଆଜି ଆମେ ଦେଖିବା। ଗୁରୁମା ତୁମ ପାଇଁ ସଜେଇକି ରଖିଛନ୍ତି ଏ କଣ୍ଢେଇ ଘର।